ଏଠି ଶୋଇକି ଉଠିକି ବସିକି କ'ଣ କରୁଛି କି? ମୋ ଛୁଆ ଦେହ ଭଲ ନାହିଁ ସାଇର, ତା ଆଖି ଧରିଛି। ମୋତେ ମୋର ବି ଆଖି ଧରିଛି। ଘରକୁ ଫେରିଲା ବେଳୁ, ଆମେ ଗାଁରୁ ଯେବେ ଫେରିଲୁ ତ ଏମିତି ଆମର ହେଇଛି। ତ ବାପା ମାର୍କେଟ ଯାଇଥିଲେ, ଏଇସବୁ ଆଣିଛନ୍ତି। ଅମୁଲ ପ୍ୟାକେଟ୍ 2ଟା, ମଶାବତୀ ପ୍ୟାକେଟ୍ 2ଟା, ଆଉ ଗୋଟେ ସୋରିଷ ତେଲ, ଆଉ ଗୋଟେ ରିଫାଇନ୍, ଆଉ ଇଏ ମୋର ଶ୍ୟାମ୍ପୁ। ବାବା, ସାଇ ଗୋଟେ ଆଜି ଗୁଡ଼ି ନିଜେ ଆମ ଝରକା ପଟେ ଲାଗିଥିଲା, ଆଣିକି ରଖିଛି। ବାବା, ଦେଖାଅ ତ ସେଟା ଆଣିକି। ଏଟା କି କଲର୍ ବାବା?
Green colour.
Green colour ଗୁଡ଼ିଟା ଆଣିକି ମୋ ବା ରଖିଛି, ଖେଳୁଛି। ହଁ, ଆଉ ତା ଦେହ ବି ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ଆଉ ସେଇଥିପାଇଁ ଆମେ ଭିଡ଼ିଓ ବି କରିପାରୁନୁ। ବହୁତ ଥଣ୍ଡା ଆଉ ସମସ୍ତଙ୍କ ଆଖି ବି ମାନେ ଧରିଛି, ବଡ଼ କଷ୍ଟ ଲାଗୁଛି। ଆମେ ଆଖି ଡ୍ରପ୍ ପକେଇଛୁ ଆଣିକି, ଆଉ ଭଲ ହେଇଯିବ। ବସିକି ସାଇ ଖେଳୁଛୁ। ଥାଉ ଥାଉ, ହାତ ନା, ହାତ ନା, କପଡ଼ାରେ। ଆହୁରି ତା ବାପା ବିସ୍କୁଟ୍ ଆଣିବା ପାଇଁ ଭୁଲି ଯାଇଛନ୍ତି। ସେ ଯେଉଁ ସବୁ ବିସ୍କୁଟ୍ ନେଟ୍ରୁ ମଗେଇଥିଲେ, ଜମା ସାଇ ଖାଉନି। ସେ କୌଣସି ମାନେ ଅଲଗା ବିସ୍କୁଟ୍ ଖାଏନି। ଯଦି ଖାଇବ ଚକୋଲେଟ୍ ଫ୍ଲେଭରର କ୍ରିମ୍ ବିସ୍କୁଟ୍ ଆଉ ଆରାରୁଟ୍ ଥିନ୍, ତାର ଏଇ ଦୁଇଟା ହିଁ ଦରକାର, ଆଉ କିଛି ନୁହେଁ।
ମାମା, ବହୁତ ଅଛି।
ହଁ।
ବହୁତ।
ହଁ, ମୁଁ ତ ମୋ ମୁହଁ ଦେଖେଇ ପାରିବିନି, ଏତେ ଜୋର ମୋର ମାନେ ହାଲତ ଖରାପ ଯେ କହିବାର ନାହିଁ। ବହୁତ ଜୋର ମୋତେ ହେଇଯାଇଛି। ଆପଣମାନେ ମାନେ ଭାବୁଥିବେ ମୁଁ ମିଛ କହୁଛି। ଦେଖନ୍ତୁ ମୋର ପରିସ୍ଥିତି କେମିତି ହେଇଛି। ମାନେ ଏଇଟା ଫାଷ୍ଟ ଧରିନେଲା, ତାପରେ ଏଇଟା ହେଇଛି। କିନ୍ତୁ ଯାହା ହଉ, ଆଖି ଡ୍ରପ୍ ପକେଇଲା ପାଖରୁ ଟିକେ କମ୍। ବହୁତ କଷ୍ଟ ହେଉଛି, ମାନେ ଏତେ ଜୋର ପେନ୍ ହେଉଛି, ମାନେ ସହି ବି ହେଉନାହିଁ। ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନାହିଁ। ଆଖିରୁ ଖାଲି ପାଣି ବୋହୁଛି, ବିନ୍ଧୁଛି। ସାଇ ଏପଟରେ ଦେଖନ୍ତୁ କ'ଣ କରୁଛି। ଆଉ ବହୁତ କଷ୍ଟ ହେଉଛି। ସିଏ ବି ଚଷମା ଲଗେଇ ବୁଲୁଛି ଆଉ ମୁଁ ବି ଚଷମା ଲଗେଇ ପକଉଛି। ଆଉ ଘରୁ ଫେରିଲା ବେଳଠୁ ଆମର ମାନେ ଏଇସବୁ, କିନ୍ତୁ ଘରକୁ ଗଲେ କିଛି ନଥିଲା, ଘରୁ ଆସିଲେ ବି କିଛି ନଥିଲା। ଆସିକି ତ ଘର ପହଞ୍ଚି ଯାଇଛି, ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ଆଖି ସବୁ ଜଳି ଯାଇଛି, ପୁରା ବଥା ଆଉ ହାଲକା ରେଡ଼୍ ରେଡ଼୍ ହେଇଯାଇଥିଲା। ତାପରେ ସକାଳୁ ମାନେ ଯେତେବେଳେ 7ଟା 8ଟା 9ଟା ବେଳକୁ ପୁରା ମାନେ ରେଡ଼୍ ହେଇଗଲା। ତା ବାପା ଯାଇକି ମେଡ଼ିସିନ ଆଣିଲାର ପକେଇଲାର ଏବେ ଟିକେ ଭଲ ଲାଗୁଛି। ହଁ ମାନ ଖାଲି ମୋର ଖାଲି ପାଣି ବୋହୁଛି। ସାଇର ଏତେ ପାଣି ବୋହୁନାହିଁ ଆଖିରେ, ମୋର କିନ୍ତୁ ପାଣି ବୋହୁଛି। ଦି ଚାରିଟା ଲେଖା କପଡ଼ା ଦିନ ସାରାର ଖାଲି ପଳଉଛି। ଏମିତି ସବୁ ପରିସ୍ଥିତି ଆମର ହେଇଯାଇଛି। ଆଉ ଏବେ ତ ପ୍ରାୟ ସମସ୍ତଙ୍କୁ ପୁରା ମାନେ ଘର ଘରିକା ମାତି ଯାଇଛି। ଗୋଟେ ଆଖି ଧରା ଗୋଟେ ରୋଗ ଏମିତି ମାତି ଯାଇଛି। ଏ ରୋଗଟା ମାନେ ଥଣ୍ଡା ପାଇଁ ବି ହୁଏ, ଆଉ ଜଣଙ୍କର ଯଦି ହେଇଥିବ, ତାକୁ ଯଦି ଅନେଇବେ କି ତାର କିଛି ବି ଖାଇବା ଜିନିଷ ଯଦି ଆପଣମାନେ ଖାଇବେ ତ ହେଇଯିବ କୁହନ୍ତି। ମୁଁ ତ ଠିକ୍ରେ ଜାଣେନି। ଆଉ ଆମେ ଆସିଲା ବେଳେ ଟ୍ରେନରେ ମାନେ ଦେଖିଲେ, ଲୋକାଲ୍ ଟ୍ରେନରେ ଯେତେବେଳେ ଓହ୍ଲେଇଲେ, ଫାଷ୍ଟ ଆସିଲେ ଜନଶତାବ୍ଦୀର ବାଲେଶ୍ୱରରୁ ହାଉଡ଼ା, ହାଉଡ଼ାରୁ ପୁଣି ଯେତେବେଳେ ଆମେ ଲୋକାଲ୍ ଟ୍ରେନ୍ ଧରିଲୁ, ତ ସେଠି ଦୁଇ ଜଣ ବସିଥିଲେ, ତାଙ୍କର ହେଇଥିଲା। ଆମେ ତାଙ୍କୁ ଅବଶ୍ୟ ଅନେଇଥିଲୁ, କିନ୍ତୁ ଜାଣିନଥିଲୁ ଆମର ହେଇଯିବ ବୋଲି। ଆଉ ଏମିତି ହେଇଗଲା, ଆଉ କ'ଣ କରିବା। ଭଲ ହେଇ ଆସିଲାଣି, କିନ୍ତୁ ବଥା ଆଉ ଖସୁଛି। ହଁ ପରା, ରାତିର ହେଇଗଲା ଆମର।
ରାତିର ହେଇଗଲା।
ବହୁତ କଷ୍ଟ ହେଉଛି। ଯେଉଁମାନଙ୍କର ଆଖି ଧରିଥିବ ସେ ନିହାତି ଜାଣିଥିବେ କେତେ କଷ୍ଟ। ମାନେ ମୋର ଏଇପଟ ବାଁ ପଟରେ ଏତେ ଜୋର ମାନେ ଫୁଲି ଯାଇଥିଲା ଯେ ମାନେ ମୁଁ ଜମା ଚାହିଁ ହିଁ ପାରୁନଥିଲି। ଯାହା ହଉ, ଆଜି ଟିକେ କମିଗଲାଣି। ଆଉ ଏପଟରେ ହେଇ ଆସୁଥିଲା, କିନ୍ତୁ ମାନେ ସେ ଆଖି ଡ୍ରପ୍ ପକେଇଲା ପାଖରୁ ଟିକେ ଭଲ ହେଇଯାଇଛି। ଆଉ ତା ବାପା ସବୁ ମାର୍କେଟ, ଆମେ ତ ଘରକୁ ପଳେଇ ଯାଇଥିଲୁ, ସବୁ ଅଳ୍ପ ଅଳ୍ପ ରହିଥିଲା ତ ସରିଗଲାଣି। ଆଜି ମାର୍କେଟ ଯାଇକି ସବୁ ଆଣିଲେ, ତା ବାବା ଫାଟିଯିବ। ଆଉ ପରିବା କିଛି ଆଣିଲେ, ତ ଗ୍ରସରୀ କିଛି ଆଣିଲେ। ଆଉ ଏବେ ସାଇ ବସିକି ଶୋଇକି ଉଠିକି ଖେଳୁଛି। ଆମେ ମା ପୁଅ ଶୋଇଥିଲୁ, ଶୋଇକି ଉଠିଲା ବେଳକୁ ପୁରା ଆଖି ଜଡ଼ି ଯାଇଛି।
କପଡ଼ାରେ ଆସ୍ତେ ଆସ୍ତେ ତାକୁ ମାନେ ପରିଷ୍କାର କଲାରୁ ବାହାରିଲା। ପୁଣି ଆଖି ଡ୍ରପ୍ ପକେଇଲି, ଏବେ ଟିକେ ଭଲ ଲାଗୁଛି। ବହୁତ ଜୋର ଖୁଞ୍ଚି, ମାନେ ଆଖି ବୁଜିଦେବ ତ ଠିକ୍ ଅଛି, ତ ଖୋଲିଲା ବେଳକୁ ମାନେ ଯେମିତି ଖୁଞ୍ଚିକି ତା ଭିତରେ ବାଲି ମାଲି କ'ଣ ରହିଯାଇଛି, ସେମିତି ହିଁ ଲାଗୁଛି। ଆଉ ପାଣି ବି ସରିଯାଇଥିଲା, ତା ବାପା ଯାଇକି ଆର କମ୍ପାନୀରୁ ପାଣି ଆଣିଲେ। ଆଉ ଦ୍ୱିପହରେ ମୁଁ ରୋଷେଇବାସ କରିକି ଖାଇକି ଶୋଇଥିଲି। ଏବେ ଉଠିକି ନା ନା, ସେ ଚିରିବା କିଛି ଦରକାର ନାହିଁ ବାବା। ଏଇଟା ଚିରି ହବନି, ବହୁତ ଟାଣ। ଆଉ ଛିଡ଼ିଯିବ, ବାହାରି ପଡ଼ିବ ସେମ୍ପୋ ପିଟିନି। ଆଉ ଏଇସବୁ ଚାଲିଛି। ଆଉ ସେଥିପାଇଁ ଆମେ ଭିଡ଼ିଓ ପକେଇ ପାରୁନୁ, ଦେହ ଭଲ ନାହିଁ ବୋଲି। ଆଉ ଦେଖନ୍ତୁ କେମିତି ପାଣି ବହୁଛି, ଦେଖନ୍ତୁ ଖାଲି ଆଖିରୁ ପାଣି ବହୁଛି ମୋର, ଖାଲି ବହୁଛି ପାଣି। ପ୍ରବଳ ଥଣ୍ଡା ବି ହେଇଯାଇଛି। ମୁଁ ତ ଟିକେ ଗାଡ଼ିର ଏଇଠି ହାୱାରେ ମାନେ ଗଲେ କୁଆଡ଼େ ମୋତେ ପୁରା ଥଣ୍ଡା ହେଇଯାଏ, କାହିଁକିନା ଇସନଫୁଲିଆ ରହିଛି ତ ପୁରା ମୋତେ ଥଣ୍ଡା ପୁରା ଘାରି ହେଇଯାଉଛି। ଏସବୁ କଥା କ'ଣ କହିବି। ସାଇର ଆଖି ଟିକେ ଭଲ ହେଇଗଲାଣି। ବାପା ମୋବାଇଲର କାର୍ଟୁନ୍ ଦେଖାଉଛୁ, ସେଟା କ'ଣ ଲୋ?
ଔଷଧ, ବାପା ଗୋଡ଼ର ଔଷଧ।
ହଁ ନା, ହଁ, ବାପା ଗୋଡ଼ର ଔଷଧ ପକାଛି, ଅଣା ହେଇଛି। ସକାଳୁ ସକାଳୁ ଆମର ମାର୍କେଟିଂ ସରିଗଲାଣି। ବିଲାତି ରେଟ୍ ପୁରା ଆକାଶ ଛୁଆଁ ହେଲାଣି। ତ ଆଣିଛନ୍ତି 250, କଞ୍ଚା ଲଙ୍କା ବି ଆଣିଛନ୍ତି 100 ଖଣ୍ଡେ। ଆଉ ଏଠି ଅଦା, ରସୁଣ, ଆଳୁ, ଇଏ ଅଣ୍ଡା, ଇଏ ଚାଉଳ, ଇଏ ବିସ୍କିଟ୍, ଆଉ ଇଏ ଗୋଟେ ବାସନ ମଜା ସାବୁନ। ଏଥିରେ ଡାଲି ଅଛି। ଆଉ ଇଏ ଥିନାର ଇଏ ଗୋଟେ ମାନେ ଇଏର ନ୍ୟୁ ମଡ଼େଲର ବାହାରିଛି ବିସ୍କୁଟ ନା, ଏଇ ଥିନ୍ଟା ଏଇଟା ରାଜର। ଆଉ ଆଣା ହେଇଛି ଚିଙ୍ଗୁଡ଼ି ମାଛ, ଆଉ ସେସବୁ ପଛରେ ଦେଖେଇମି। ଏଇସବୁ ଆସିକି ସକାଳୁ ସକାଳୁ ପହଞ୍ଚିଗଲା। ଘରୁ ଆଣିଥିନି ବଡ଼ି, କଞ୍ଚା ଥିଲା ତ ଶୁଖେଇ ନାହିଁ ଏମିତି ଖାଲି। ଖରା ତ ଏଠି ହେଉଛି, ଯେଉଁଠି ସେଠି ରଖିକି ଶୁଖେଇ ହେବନି। ଏଇଠି ଏମିତି ଚଲାରେ ପକେଇ ଦେଇଛି, ବେଳେବେଳେ ଖରା ଲାଗୁଛି ଆଉ ଶୁଖେଇଛି। ସାଇ ଖାଇସାରିଲାଣି। ଆଉ ମୁଁ ଏସବୁ ସଜାଡ଼ୁଥିନି ଘର ସବୁ, ଘରକୁ ପଳେଇଥିନି ଯେଉଁଠି ଯାହା ରଖିକି, ତ ଆସିକି ତାକୁ ସବୁ ବାଗଉଥିନି। ଏବେ ତ ରୋଷେଇ କରିନି। ମାର୍କେଟରୁ ସେ ଆସିଗଲେଣି, ମାଛ ଭାଜିମି, ତାପରେ ସେ ଖାଇକି ଯିବେ। ସକାଳୁ ସକାଳୁ ଆମର ଏଟା କଣ୍ଟିଆ ମାଛ ଆଜି ଅଣା ହେଇଛି, ଏଥିରେ କଣ୍ଟା କମ୍ ବୋଲି। ଆଉ ଇଏ ହେଇଛି ଚିଙ୍ଗୁଡ଼ି ମାଛ ସାଇ ପାଇଁ। ସାଇର ବି ଅଣ୍ଡା ଅଣା ହେଇଛି, ଏଠି ରହିଛି। ଆଉ ଚୁଙ୍ଗୁଡ଼ି ଅଣା ହେଇଛି, ମୁଁ ଏବେ ଭାଜିମି। ତା ଗରମ ହେଇଗଲାଣି କଢ଼ା। ରହ ବାବା, ଲୁଣ ହଳଦୀ ଗୋଳେଇ ସାରିଲିଣି। ଏଇଟା ଫୁଟିବ କି? ଆଁ, କେମିତି ଜାଣିମି, ମୋର ବଡ଼ ଡର। ବାବା, ଖାଇବ ନା ମାଛ?
ହଁ।
ଖାଇବ? ବାବା ଲୋ, ତା କାଠି ଦେଖୁଛ ନା କେତେ ବଡ଼ ବଡ଼? ନାଇଁ, ସେ ତା ଆଇଁଷଟା।
ଆଇଁଷର ପରା।
ହୁଁ।
ମା, ପକଡ଼ ମା।
ତା ତଳେ ପଡ଼ିଗଲା ଗୋଟେ। ଯେ ବାବା, କି ଛିଟକୁଛି ରେ।
ଭାଇ।
ମାଛ ଅଛି। ମୁଁ କହିଦଉଛି ଏଇ ଗେମ୍ ମାଛ।
ଆଜି ତାହେଲେ ଆମର ରୋଷେଇ ବନ୍ଦ, ଭାଲୁଆ ରାନ୍ଧିଥାନ୍ତେ, ଖାଇଥାନ୍ତେ। ସକାଳୁ ସକାଳୁ ବସିକି ସାଇ ଏଠି ଗୁଣ୍ଡ ଖାଉଛୁ। ନିଅ ନିଅ ନିଅ। ସାଇ ଗୁଣ୍ଡ ଖାଉଛୁ, ମୁଁ ଏପଟେ ଭଜା କରୁଛି, ପୋଟଳ ଆଳୁ ଭଜା। ଆଉ ଏପଟେ ଆଜି ଆମର ଅଟା ପିଠା ହେବ ସକାଳୁ। ମୁଢ଼ି ସରିଯାଇଛି ଆଉ ଅଟା ପିଠା ହେଉଛି, ଖାଇଦେବା। ତାୱା ପୁରା ଗରମ ହେଇଗଲାଣି, ମୁଁ ତେଲ ବି ନେଇଯାଇଛି, ପକେଇଦେବା।
ହବ ଆଉ ଟିକେ, ତାପରେ ଯାଇ ନଉଟି ହବ, ନହେଲେ ହବନି। ଗୋଟେ ପିଠା ତ ହେଇଗଲାଣି, ଫାଷ୍ଟ ପିଠାଟା। ଯା ଦାନ୍ତ ଘଷ। ଆଉ ଗୋଟେ ପକେଇଥିନି, ନଉଟି ଦେବା। ଆଜି ସକାଳୁ ସକାଳୁ ଆମର ଅଟା ଚକୁଳି ଆଉ ଭଜା ହେଇଯାଇଛି। ଆଉ ସାଇ ଏଠି ବସିକି ଖେଳୁଛୁ, ଖାଉଛୁ। ଖାଇସାରିଲେ ପଢ଼ିବ। ତା ଆଖି ଟିକେ ଭଲ ହେଇଯାଇଛି। ଦେଖି ବାବା, ଅନେଇଲ, ସାଇର ଭଲ ହେଇଯାଇଛି। ମୋର ଆଉ ଟିକେ ଟିକେ ଲାଲ ରହିଛି।
ମୁଁ ଆଉ ଥରେ ପକେଇବିନି।
ଆଉ ଆଜି ଦିନରେ ଆଉ 2 ଥର ପକାଯିବ, ଆଉ ପକେଇବାନି, ଭଲ ହେଇଯିବ ହେଲା।
ସରିଯିବ।
ହଁ, ସାଇ ସବୁ ଗାଁରୁ ଖେଳନା ବହୁତ ରକମ ଆଣିଛି। ବା ଦେଖେଇଦେନା କ'ଣ ଆଣିଛୁ ସେଇଟା ସବୁ ଦେଖେଇଦେନା। ସବୁ ରୋଷେଇ ଜିନିଷ ତମ ଆଣ। ପଖାଳ ଅଛି ଆଉ ଅଳ୍ପ ଦୁଇଟା ମୁଢ଼ି ଥିଲା, କିନ୍ତୁ କାହିଁକି ଆଣେ ତା ବାପା ଛିଙ୍କିଲେଣି ଟିକେ, ମନା କନି ପଖାଳ ଖାଉନି। ଆଉ ସମସ୍ତେ ଆଜି ଟିକେ ସକାଳୁ ଏଇ ଅଟା ପିଠା ଖାଇଦେବା। ଆଉ ରୁଟି ଖାଇତେ ଭଲ ଲାଗେନି ଆମକୁ, ସେନାଗି ଅଟା ପିଠା କରିଦେନି ଆଉ ଭଜା କରିଦେଇଛି, ଖାଇଦେବା। ନେଇ ଆସେ ସବୁ ଖେଳନା। ଗୋଟେ ହାତରେ ମୋବାଇଲ ଧରିକି ଆଉ ରୋଷେଇ କରିବା ତ କେତେ କଷ୍ଟ ଜାଣିଥିବେ। ବାବାରେ, ବହୁତ ତେଲ ପଡ଼ିଗଲା। ହେଇ ଗ୍ୟାସଟା ଠିକରେ ଲଗା, ଆହୁରି ସବୁ ରହିଯାଇଛି। ସାଇର ସବୁ ଏସବୁ ଖେଳନା ଗାଁରୁ ଆଣିଛି। ପଢ଼ା।
ବନ୍ଦ ହେଇଛି। ବନ୍ଦ ହବ।
ଏଲୋ ବାବା, ସେ ମୁଡ଼ି ଦେଇକି ବନ୍ଦ ହେଇଛି କହୁଛି। ଏଟାର ପରିବା ଆଣିବ। ଏ ଗ୍ଲାସ୍ ଭଙ୍ଗା ସରିଲାଣି। ଆଉ ଏଟା ଗୋଟେ ତାବା ଭଳିଆ କପ୍, ଆହୁରି ଗୋଟେ ହାଇ ରହିଛି। ଗ୍ୟାସ୍ ନେଇଆ, ହାଇ ଟାଙ୍କି ଅଛି ସେଠି, ଘିନା ଘିନା ଜଲ୍ଦି।
ମା।
ହଁ, ଆଣିକି ତମେ ନିଜେ ରଖ।
ମା, ପୋକାକୁ ମାରିଲା।
ଯାଅ ଦାନ୍ତ ଘଷ, ବହୁତ ଟାଇମ୍ ହେଇଯିବ ପୁଣି ସାଙ୍ଗେ ସାଙ୍ଗେ।
ମାମା।
ସାଇର ଗ୍ୟାସ୍ ଟାଙ୍କିଟା ଆସିଲା ହେଇ। ଏରକ ଖୋଲା ଟାଙ୍କି ଅଛି ନା ବାବା, ହେଇ ତା ଟାଙ୍କି। ଏଇସବୁ ଖେଳନା ଆଣିଥିଲା, ଆହୁରି ଗୋଟେ କପ୍। ହଁ ଲୋ, ଯୋଡ଼ୁଛି। ସାଇର ସବୁ ଏଇସବୁ ଖେଳନା ଆସିଛି ଗାଁରୁ, ଆଉ ଏଇଥିରେ ତାର ଖେଳିବା ପାଇଁ ମନ ଥିଲା, ଏସବୁ ଆସିଛି। ଆଜ୍ଞା, ସାଇ ବସେଇ ଦେଇଛି ରୋଷେଇ, ଗୋଟେ ପଟ ତରକାରୀ, ଗୋଟେ ପଟ ଭାତ ନା?
ନା।
ଆଉ?
ଭାତ।
ତରକାରୀ। ଆଚ୍ଛା, ଆଉ ସବୁ ସେଗୁଡ଼ା ଫିଙ୍ଗି ଦେଇଛି ଆଉ ନା କ'ଣ?
ନୂଆ ଅଛି। ନୂଆ।
ସାଇର ଆଖି ଧରିଥିଲା, ଦେଖନ୍ତୁ ତା ମୁହଁ କେମିତି ହେଇଯାଇଛି। ହଁ, ଭାରି କଷ୍ଟ ପାଇଛି ମୋ ଛୁଆ। କିନ୍ତୁ ମାଟି ଚାଲିଛି ପୁରା ଆଖି ଧରା ସମସ୍ତଙ୍କୁ, ଆଉ କ'ଣ କରିବା। ସାଇ ବାପା ଦାନ୍ତ ଘଷି ସାରିଲେଣି, ଖାଇବେ। କ'ଣ ମା? ସେଇଟା ପରା ଆଜି ଇଏ କନି, ଦାନ୍ତ ଘଷିକି ଆସିଗଲେ। ଦାନ୍ତ ଘଷିବା କଥା ମାନେ ବ୍ରସ୍ କରିକି ଆସିଲେ। ଏଠି ତ ଦାନ୍ତ କାଠି ମିଳିବନି ଆଉ।
ଦାନ୍ତ ଘଷିବା କଥା ମାନେ ଦାନ୍ତ କାଠିରେ ଯୋଉଟା ଘଷାଯାଏ ନିଏ ନା। ବହୁତ ଦିନ ହେଲା ଅଟା ପିଠା ଖିଆ ହେଇନଥିଲା। ଟିକେ ରହ ବାବା।
ଆସରେ ଆସରେ ବାବୁ, ଖାଇବା ଆସ।
ନିଅ। ଆଉ ଟିକେ ଆଡ଼କୁ ଘୁଞ୍ଚି ଆସରେ। ଗୁଡ଼ଟା ଭଲ ଲାଗୁଛି ନା? ଦେଖିବା ଗୁଡ଼ଟା ଟିକେ।
ପାଣି କିଏ ପଡୁଥିଲା ତଳେ?
ବାଡ଼ିଦେଲ, ଭିତରକୁ ଯିବନି ସେଟା। ସେଟା ଯୋଉ ଇଏ ରହିଯାଇଛି ଭିତରୁ। ଦେଖି ଗୁଡ଼ଟା ଟିକେ ଦେଖଉନା। ପୁରା ମୁଣ୍ଡ ହଲାଉଛନ୍ତି।
ନା ନା, ଦେଖ ନା। ଦେଖ।
ନା ନା।
ନା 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 ନା। ଏବେ ଚାଲିଛି ସେଇଟାର ସବୁ ଇନଷ୍ଟାଗ୍ରାମ କରୁଛନ୍ତି। ଖାଇଦେ ଖାଇଦେ। ବାପା କଥା ଟିକେ ନଉନୁ ଅଟା ପିଠା ନେ।
ଖା।
ସିଏ ଖାଇବନି, ତମେ ଖା। ଭଲ ଲାଗୁଛି ନା?
ବହୁତ ଦିନ ପରେ ଖାଲି ଭଲ ଲାଗୁଛି।
ହଁ, ଡେଲି ଡେଲି ଯେକୌଣସି ଜିନିଷ ଖାଇଲେ ଭଲ ଲାଗେନି ନା?
ବର୍ତ୍ତମାନ 2-3 ଦିନ ଖାଇବା।
କହ ନା। ସାଇ ଖାଇତେ ଖାଇତେ ଦେଖ କିରେ ଶୋଇଗଲାଣି, ଖାଲି ତଳେ ଗଡ଼ିବ।